ଭଷ୍ମା ଥାନା ଅଞ୍ଚଳରେ ଘଟିଲା ବର୍ବର କାଣ୍ଡ। ଯୁବକଙ୍କୁ ଘୋଷାଡ଼ି ନେଇ ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ଛେଚିଲେ। ସୁନ୍ଦରଗଡ଼ ଜିଲ୍ଲା ଭଷ୍ମା ଥାନା ଅଞ୍ଚଳରେ ଘଟିଛି ଏମିତି ଏକ ବର୍ବର ଘଟଣା। ଅଭିଯୋଗ ଅନୁସାରେ, କୌଣସି କଥାକୁ ନେଇ ମେ 2 ତାରିଖ ରାତି 10ଟାରୁ 11ଟା ମଧ୍ୟରେ ଶିବ ପାଟିଲ ନାମକ ଜଣେ ଯୁବକ ନିଜର କିଛି ସହଯୋଗୀଙ୍କ ସହ ମଣ୍ଟୁ ସତନାମୀ ନାମକ ବ୍ୟକ୍ତିଙ୍କୁ ଗୋଲଠାସ୍ଥିତ ତାଙ୍କ ଘରୁ ଡାକି ଆଣି ମାଡ଼ ମାରିବା ସହିତ ଅଧ କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇ ଯୋଗୀମାଲ ଗାଁର ଏକ ଖୁଣ୍ଟରେ ବାନ୍ଧି ନିସ୍ତୁକ ଛେଚିଥିଲେ। ମଣ୍ଟୁ ସେମାନଙ୍କୁ ଛାଡ଼ିଦେବାକୁ ହାତ ଯୋଡ଼ି ନେହୁରା ହୋଇଥିଲେ ମଧ୍ୟ ଅଭିଯୁକ୍ତମାନେ କିଛି ଶୁଣିନଥିଲେ।
ଆମେ ଶୋଇଥିଲୁ ଘରେ ଆଉ ଶିବା ପଟେଲ ଯୋଗୀ ମାରିଲ ତାପରେ ଆସିଲା ତ ମୁଇଁ କାଁ ହେଲା କହିକିରି ମୁଇଁ ମାନେ ଚିଲାଲି, କାଁ ହେଲା କହ କହିକିରି। ତ ସେମାନେ ମତେ ପୁରା ଏଇନା ପିଟି ବସିଲା। ସେ ପିଟି ନେଇକିରି ମତେ ହାଇ ଯାକର ପୁରା ନେଲେ ଛଅ ଯାକ। ଯଦି ସେମାନେ ମୋର ମିସେସ୍ କହିଲେ ଯେ କାଁ ହେଲା ତାକେ ପିଟୁଛ, କାଁ ହେଲା କହ କହିଲେ ବି ସେ ନି କହିବାର୍। ନହେଲେ ଯଦି କିଛି କାଁ ଭୁଲ କରୁଛେ ଲୋକ, ପୋଲିସକେ ଫୋନ କର କହିକିରି। ସେ ପୋଲିସ ପୋଲିସା କିଛି ନାଇଁ ଧରଲା, ଖାଲି ଗାଡ଼ି ଥି ବସ୍, ଗାଡ଼ି ଥି ବସ୍ କହିକିରି ମତେ ଜବରଦସ୍ତ କଲା, ବନ୍ଧୁକ ଠେକେଇଥିଲା। ଡରିଗଲେ ମତେ ଖୁବ୍ ମତେ ମାରଲେ ପିଟଲେ ବହୁତ। ମୋର ମାର ବି ମାନେ ଯାହା ପରେ ତାହା ପଡିଲେ। ମାଘିଆ ଚମାର ସବକେ ତୋକେ ମାରିଦେବି କହିକିରି ମତେ ଇ ରାତି ଲାଟ ବିଧା ମାରେ, ଚମାର କହିବା ମାରେ, ପୁରା ଖରାପ ଭାଷା କହିକିରି ମାରେ ମତେ।
ରକ୍ତରେ ଜୁଡ଼ୁବୁଡ଼ୁ ଅବସ୍ଥାରେ ମଣ୍ଟୁ ପଡ଼ି ରହିଥିବା ବେଳେ ଭସ୍ମା ଥାନାର ଜଣେ ଏଏସ୍ଆଇ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ମଣ୍ଟୁଙ୍କୁ ଉଦ୍ଧାର କରି ମଙ୍ଗସପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ମଣ୍ଟୁ ଚିକିତ୍ସା ପରେ ସାମାନ୍ୟ ସୁସ୍ଥ ହୋଇ ଘରକୁ ଫେରିବା ପରେ ଏକଥା ସାମ୍ନାକୁ ଆସିଛି।
ତାର୍ ମା ସହି ନି ପାରଲି, ମୁଁ ନିଜେ ଗଲି, ତାହାକୁ ଶିବାକେ କହିଲି, ଶିବା ଯେ କାଁ ଯେତି ମାରୁଛୁ ବୋ ମଣ୍ଟୁକେ, ବାବୁ ସାବଧାନ ଥି ତୁଇ କର୍, ଗାଁ ମା ଅଛନ୍, ଥାନାକେ ଡକରା କର୍। ଆଉ କହିଲି ହେତ୍କି ଥି ମତେ ବହୁତ ମାରି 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 ପୁରା ବାଲ କାନ ଫାଇଟ୍ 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 ମାରି କରି ତେନୁ ମୋର୍ କପଡ଼ା ଲତା ସବୁ ଘିଚି କରି କାହିଁ ଇଠାନୁ କାହିଁ କେତେ ଦୂର ସେ ଖମ୍ବ ଗୋଟେ ଅଛି ବରଗଛ, ହେତେ ଦୂର ଘିଚି କରି ନେଲେ। ତେନୁ ମତେ ଛାଡ଼ିଦେଲେ, ମଣ୍ଟୁକୁ ବାଇକ୍ ନେଇଗଲେ, ପିଟ କରିଛନ୍, ବ୍ଲଡ଼ ସରସର ଅଛି। ଆଜ୍ଞା କହିଲେ ଯେ ଥାନା ବାଲା ଯ ମଙ୍ଗସପୁର ଡାକ୍ତରଖାନା। ମଙ୍ଗସପୁର ଡାକ୍ତରଖାନା ଯେତେବେଲେ ଗଲି, ସେନେ ମ୍ୟାଡ଼ମ୍ ପୁଲିସ ଥିଲେ। ସେନେ ଗଲେ, ସୁଜା ସୁଜି ଦୁଇଟା ଦେଇଦେଲେ, ବଣ୍ଡେଜ ବନ୍ଧା କରିଦେଲେ। ସେନୁ ମ୍ୟାଡ଼ମ୍ ଘରକେ ଆନିଛନ୍।
ତାଙ୍କର ଲିଖିତ କମ୍ପ୍ଲେନ୍ ଅନୁଯାୟୀ ଭସ୍ମା ଥାନାରେ 175 କେସ୍ ନମ୍ବର କରାହେଇଛି। 5 ତାରିଖ ଦିନ ସେ ଦେଇଥିଲେ, ସେଇ ଅନୁଯାୟୀ ଆମର ତଦନ୍ତ ଚାଲିଛି। ଏବେ ତ ଇନଭେଷ୍ଟିଗେସନ୍ ଚାଲିଛି, ସେଟାର ଆଉଟକମ୍ ବାହାରିବ। ଏବେ ପର୍ଯ୍ୟନ୍ତ ତ ମିଳିନି, ବଟ୍ ଇନଭେଷ୍ଟିଗେସନ୍ ଜାରି ରହିଛି।
ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।